Reporters Today, Odisha's fastest growing web news channel.
ଆଜି ଜିଜିପି କଲୋନୀ ଅନ୍ତର୍ଗତ ମଳୟ ବିହାରରେ ଘଟିଛି ଅଭାବନୀୟ ଘଟଣା। ସମୟ ପ୍ରାୟ 12ଟା ବେଳେ ଅଭିଜିତା ମହାପାତ୍ର ନାମକ ମହିଳା ନିଜ ଝିଅକୁ ନେଇ ତାଙ୍କ ସାଙ୍ଗ ଘରକୁ ଯାଇଥିଲେ। ସେଠାରୁ ଫେରିବା ବେଳେ ଦୁଇ ଜଣ ଯୁବକ ଏକ ମୋଟର ସାଇକେଲରେ ଆସି ମହିଳାକୁ ଠିକଣା ପଚାରିଥିଲେ। ହଠାତ୍ ବାଇକ୍ ପଛରେ ବସିଥିବା ଯୁବକ ଜଣକ ମହିଳାଙ୍କ ବେକରୁ ସୁନା ଚେନ୍ଟି ଭିଡ଼ିବାକୁ ଉଦ୍ୟମ କରିଥିଲା। ମହିଳା ଜଣକ ସାହସିକତା ଦେଖାଇ ଯୁବକଙ୍କୁ ବାଇକ୍ରୁ ତଳକୁ ଟାଣି ଦେଇଥିଲେ। ମହିଳା ଜଣକ ଚିତ୍କାର କରି ଲୋକଙ୍କୁ ଡାକିଥିଲେ। ଫଳରେ ଲୋକମାନେ ଜଣେ ଯୁବକକୁ କାବୁ କରିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଥିଲା। ଏନେଇ ମଞ୍ଚେଶ୍ୱର ଥାନାରେ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ ହୋଇଛି।
ମୋ ଝିଅର ସାଙ୍ଗ ଘରକୁ ଆସିଥିଲି। ସେକୁ ମୁଁ ଯାଇଥିଲି, ତାକୁ ଛାଡ଼ିକି ଟିକେ ମାର୍କେଟ ଯାଇଥିଲି। ମାର୍କେଟ ଫେରିଲା ବେଳକୁ ମୁଁ ଦେଖିଲି ସେ ଗୋଟେ ଆଡ୍ରେସ୍ କ'ଣ ପଚାରିଲେ। ଜଷ୍ଟ ମାନେ ଝିଅର ସାଙ୍ଗ ଘରକୁ ପାଖରେ ମୁଁ ଆଡ୍ରେସ୍ ପଚାରିଲେ, ମୁଁ କ'ଣ ବୋଲି ବୁଝିପାରିଲିନି। ସାଇଡ଼୍ ଆସିଲେ, ସେ ମୋତେ ପୁରା ମାନେ ଚେନ୍କୁ ଭିଡ଼ିବାକୁ ଇଏ କଲେ। ମୁଁ ଏଠୁ ପଛକୁ ପଳେଇ ଆସିଲା ପରେ ସେ ମୋତେ ପେଲିଦେଲେ। ପେଲିଦେଲା ପରେ ତଳେ ପଡ଼ିଗଲା ପରେ ମୋ ଚେନ୍ଟାକୁ ମାନେ ଭିଡ଼ିବାକୁ ଚାହିଁଲେ। ମୁଁ କିନ୍ତୁ ଚେନ୍ଟାକୁ ଧରିଛି ଆଉ ଜୋରରେ ପାଟି କଲାକୁ ପଛରେ ପିଲାମାନେ ଥିଲେ କିଏ ଘର ପଛପଟେ, ସେମାନେ ପୁଣି ପଳେଇ ଆସିଲେ। ଆଉ 5 ମିନିଟ୍ ପାଖାପାଖି ସେ ମୁଁ ଜାଣିପାରିଲି, ସେ ତାର ହାତଟା ଆଗକୁ ବଢ଼େଇଲେ। ମୁଁ ଜାଣିପାରିଲି କି କ'ଣ ଗୋଟେ ମାନେ ହଠାତ୍ ସେ ଏମିତି ଆଗକୁ ବଢ଼େଇଲେ ଯେମିତି ମୁଁ ଜାଣିପାରିଲି ଯେ କ'ଣ ଗୋଟେ କରିବେ। ସେଥିପାଇଁ ମୁଁ ପଛକୁ ଘୁଞ୍ଚି ଆସିଲି। ଘୁଞ୍ଚି ଆସିଲା ପରେ ସେ ମୋତେ ପେଲିଦେଲେ। ପେଲିଦେଲା ପରେ ମୁଁ ତଳେ ଯେଉଁ ପଡ଼ିଗଲି, ତଳେ ପଡ଼ିଲା ସେ ଚେନ୍ଟାକୁ ଭିଡ଼ୁଥିଲେ ଆଉ।
ଘଟଣା ହେଲା କି ମାନେ କି ସିଏ ଆସିଥିଲା ତା ମାନେ ଝିଅର ସାଙ୍ଗ ଘର ହେଉଛି ସେଇଟା, ଝିଅର ସାଙ୍ଗ ଘର ହେଉଛି ସେଇଟା। ତା ଯେଉଁ ଆସିଥିଲା ସାହୁବାବୁଙ୍କ ଘରକୁ, ତ ପୁଅ ତା ଝିଅକୁ ଛାଡ଼ିକି ଆସିଛି। ଥରେ ଛାଡ଼ିକି ଆଉ ଥରେ ସେକେଣ୍ଡ ଟାଇମ୍ ଯାଇଥିଲା ମାର୍କେଟକୁ। ଝିଅକୁ ତାର ରିସିଭ୍ କରିବା ପାଇଁ ଆସିଲା। ଝିଅକୁ ରିସିଭ୍ କରିବା ପାଇଁ ଆସିଲା। ଆସିଲା ବେଳକୁ ସେ ପିଲା ତାକୁ ପଚାରିଲେ ଆଡ୍ରେସଟା। ଆଡ୍ରେସ୍ ପଚାରିକି ତାକୁ ଠିକ୍ ତାର ବେକକୁ ଧରିଛନ୍ତି। ଧରିଲା ବେଳକୁ ସେ ଟାଣି ହେଇଗଲା, ଟାଣିଗଲା, ତଳେ ପଡ଼ିଗଲା ସେ ପିଲାଟା। ପଡ଼ି ସାରିଲା ପରେ ତାକୁ ସେ ତାର କଲରଟାକୁ ଧରିଦେଲା। ତା ଯେତେବେଳେ ସେ ଚୋର ଚୋର ଡାକିଲା, ତା ବାକି ସାହି ପଡ଼ିଶା ଲୋକ ସେମାନେ ଆସିକି ତାଙ୍କୁ ଧରିଲେ ପିଲାଟାକୁ। ତ ଗୋଟେକୁ ଧରିଲେ, ଆଉ ଗୋଟେ ବାଇକ୍ରୁ ପଳେଇଲା ସିଏ।
ଆଜି ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଲିମିଟ୍ସରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠି ଜଣେ ମହିଳା around 35 years of age, ସେ ଫେରିଲା ବେଳକୁ ଦୁଇ ଜଣ ଯୁବକ ଗୋଟେ ମୋଟରସାଇକେଲରେ ଆସିକି ତାଙ୍କ ଚେନ୍ ସ୍ନାଚିଂ କରିବାକୁ ଚେଷ୍ଟା କରୁଥିଲେ। ମହିଳା ଜଣକ କିନ୍ତୁ ଚେନ୍ ସ୍ନାଚିଂ କଲା ପରେ ପଛରେ ବସିଥିବା ଯୁବକକୁ ତାଙ୍କ ସାର୍ଟକୁ ଟାଣିକି ତାଙ୍କୁ କାବୁ କରିଥିଲେ ଏବଂ ସେ ସାହସିକତାର ପରିଚୟ ଦେଇକି ତାକୁ ନିଜେ ତା ସହିତ ଗୋଟେ ସ୍କଫଲ୍ କଲା ପରେ ତାକୁ ଧରି ପକାଇଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଡାକିଥିଲେ। ଏହାଦ୍ୱାରା ଜଣେ ଯୁବକ, ଦୁଇ ଜଣଙ୍କୁ ଜଣେ ଯେଉଁ ଯୁବକ ଥିଲେ, ସେମାନଙ୍କୁ ପୋଲିସ ଜିମା ଦେଇଛନ୍ତି। ସେମାନେ ମହିଳାଙ୍କର ଏଇ ସାହସିକ ଉଦ୍ୟମ ପାଇଁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ ଏବଂ ଏଇ ଯେଉଁ ତାଙ୍କ କମ୍ପ୍ଲେଣ୍ଟ ଉପରେ ଗୋଟେ କେସ୍ ମଧ୍ୟ ହେବ ଏବଂ ଆଉ ଯେଉଁ ଆକ୍ୟୁଜ୍ ଅଛନ୍ତି ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।